କ'ଣ ଗାଇବ ଆଜି?
ମାଟି ଘୋଡ଼ା।
ଦେଖିବା।
ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ଘାଗୁଡ଼ି ଦେବି, ଘଟଗାଁ ଦେବି ପଠେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ, ଆରେ ଆ ଦେବି ସଜେଇ।
ଓକେ, ଶତାବ୍ଦୀ, ଭାବୁଛ କ'ଣ କୁହ? ଚମକିଲ କାହିଁକି ତମେ?
ନର୍ଭସ୍।
ଶତାବ୍ଦୀ, ତମ ପାଖରେ ବହୁତ ସୁନ୍ଦର ଭଏସଟି ଅଛି, ସଫ୍ଟ ସଫ୍ଟ ଅଛି, ପିଚ୍ ବି ତମେ ଯାହା ଗାଇଲ ସବୁ ବି ଠିକ୍ ଅଛି, କିନ୍ତୁ ନର୍ଭସନେସଟା ପୁରା ଦେଖାଯାଉଥିଲା ଗାଇବାରେ। କମେଣ୍ଟ ଆସିଲାଣି ଆମର, ଗାଇ ସାରିଲଣି ତମେ, ୱାଇ ନର୍ଭସ୍? କିଛି ନର୍ଭସ୍ ହେବାର ନାହିଁ, ଭଲ ଗାଉଛ ତମେ। ସାରେଗାମା ରଗଡ଼ ହେବ, ଗୀତ ଗୁଡ଼ାକ ଆଉ ଟିକେ ବାଇହାର୍ଟ ହେବ, ଗୀତ ଗୁଡ଼ାକର କାମ ଦାମ, ଗୀତ ଗୁଡ଼ାକର ଏକ୍ସପ୍ରେସନ୍, ଶବ୍ଦ ଗୁଡ଼ାକର ଏକ୍ସପ୍ରେସନ୍ ଆହୁରି ବହୁତ କ୍ଲିଅର ହେବ। ଓକେ, ବଟ୍ ସେ ଯେଉଁ ଇନଗ୍ରିଡ଼ିଏଣ୍ଟ ଯେଉଁ ଦରକାର ନା, ସଙ୍ଗୀତର ଭିତ୍ତିଭୂମି ତମ ପାଖରେ ଅଛି, ଭଗବାନ ଦେଇଛନ୍ତି, ତାକୁ ମାଜିବାର ଦାୟିତ୍ୱ ହେଉଛି ତମର।
ଆଜ୍ଞା ସାର୍।
ସାର୍, କନଫ୍ୟୁଜ୍ କରିଦେଇଥିଲ ତମେ ଆମକୁ ପୁରାପୁରି। ମାନେ ତମେ ଯେତେବେଳେ ଷ୍ଟାର୍ଟ କଲ ନା, ନିଶ୍ଚୟ ନର୍ଭସରେ ଷ୍ଟାର୍ଟ କରିଛ। ଭଏସଟା ଏତେ ଏତେ ସଫ୍ଟ ହେଇଗଲା ଯେ ମାନେ ଯଦି ବେଶୀ ସଫ୍ଟ ହେଇଯିବ ନା, ସୁରରେ ଲାଗିବା ଟିକେ ପ୍ରୋବ୍ଲେମ୍ ହେବ। ହେଲା? ଆଉ ତମ ପାଖରେ ଗୋଟେ ଅଲଗା ମାନେ କ୍ୱାଲିଟି ଅଛି, ସେ ଭଏସ୍ର ଯେଉଁ କ୍ୱାଲିଟି ତମର ଟିକେ ସେ ସ୍ମୁଥ୍ ହେଲେ ବି ସେ କାମ ଦାମ ଗୁଡ଼ା ତମର କ୍ଲିଅର୍ ଥିଲା। ରେକର୍ଡ଼ିଂ ଭଏସ୍ ବୋଲି ମୁଁ କହିବି, କିନ୍ତୁ ଏତେ ବି ସ୍ଲୋ ହେଲେ ରେକର୍ଡ଼ିଂସ୍ ମାନେ ଘବରେଇ ଯିବେ ପୁରା। ତମେ ସୁରଟାକୁ ପକ୍କା ଲଗାଉଛ ନା ନାହିଁ, ସେମାନେ ଖୋଜୁଥିବେ କେଉଁଠି ସୁର ଅଛି, ବୁଝିପାରୁଛନ୍ତି? ଯେଉଁଟାକି ଆମକୁ ବର୍ତ୍ତମାନ କଷ୍ଟ ହେଲା। କିନ୍ତୁ ତମ ଭଏସ୍ ଭାରି ସ୍ମୁଥ୍ ଭଏସ୍, ଭଲ। ତମେ ଭବିଷ୍ୟତରେ ନିହାତି ଭଲ ଗାଇବ। ଆଉ ମୁଁ ଦୟାକରି ଟିକେ ଡରିବନି। କେବେ ଆଗରୁ କମ୍ପିଟିସନ୍ ଆଟେଣ୍ଡ କରିଛ ନା କରିନ?
ଆଜ୍ଞା, ଆସିଥିଲି।
ତାହେଲେ ଆଟେଣ୍ଡ ଯଦି କରିଛ, ତମେ ଡରିବାର କ'ଣ ଅଛି? ତମେ ତମର ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବ। ତେଣୁ କ'ଣ ହେବ କ'ଣ ନାହିଁ ସେ ତ ଭଗବାନ ଜାଣନ୍ତି, ଆମେ ବି ଜାଣିନୁ। ତେଣୁ ସବୁବେଳେ ଯେକୌଣସି ମଞ୍ଚକୁ ଯା, ଯେକୌଣସି ମାନେ ଗୋଟେ ପରଫର୍ମାନ୍ସ ତମେ ଦେବାକୁ ଯାଉଛ ମଞ୍ଚକୁ, ସେଥିରେ ବି ତମର ଡରିବାର ନାହିଁ। ଯାହା କିଛି ହେବାକୁ ଥିବ ହେବ, କିନ୍ତୁ ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବ। ଅଲ୍ the very best, ମୋତେ ଭଲ ଲାଗିଲା।
Thank you ma'am.
ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ସିଙ୍ଗର ତମେ ଯଦି କନଫିଡେନ୍ସ ଲେଭେଲଟା ତମର ମୂଳରୁ ଯଦି ନଥିବ, ଲେଭେଲ ଲୋ ହେଇଯିବ, ତ ପରଫର୍ମାନ୍ସଟା ତମର ଆଫେକ୍ଟେଡ଼ ହେବ। କନଫିଡେନ୍ସ ଲେଭେଲକୁ ତମେ ରଖିବାକୁ ପଡ଼ିବ ଏଇଥିପାଇଁ, ଯେତେବେଳେ ତମେ ସିଓର ଯେ ମୁଁ ମୋର ଜିନିଷ ଗାଇବି, ମୋର ଗାଇବାରେ ମଧ୍ୟ କ୍ଲାରିଟି ଜିନିଷ ଅଛି ବୋଲି। ଯଦି ସେଇଟା ନଥିବ, ତମର କନଫିଡେନ୍ସ ଆସିବନି, ତମେ ଡରିବ, ତମେ ନର୍ଭସନେସ୍ ହେବ, ତମେ ଏପଟ ସେପଟ ହେବ, ଯାହାଫଳରେ ତମେ ଓପନିଂ ଯେମିତି ଗାଇଲ, ନର୍ମାଲି କୌଣସି ଲୋକ ଆଗକୁ କଥା ଭାବିପାରିବନି ଯେ ଏ ପିଲାକୁ ଆମେ ଆଗକୁ ନେବା। ତ ବର୍ତ୍ତମାନ ତମକୁ ଆଗକୁ ନିଆଯାଉଛି ଓଭରଅଲ୍ ପରଫର୍ମାନ୍ସରକୁ ଆଭରେଜିଂ କରିକିରି, ମାନେ କୌଣସି ପର୍ଟିକୁଲାର ଜିନିଷ ଉପରେ ନେବାନି। ମାନେ ଟୋଟାଲ ମାନେ ହୋଲ୍ ପରଫର୍ମାନ୍ସର ଆଭରେଜ ବାହାର କରିକିରି, ହଁ, ଏ ଆଭରେଜ ଜିନିଷଟା ଓକେ ଅଛି, ଯେଉଁଟାକି ଆମକୁ ସିଙ୍ଗିଂ ପାଇଁ ଦରକାର ନିହାତି ଯେତିକି। କିନ୍ତୁ ତାକୁ ତମକୁ ବହୁତ ଆଡ଼୍ ଅନ୍ କରିବାକୁ ପଡ଼ିବ। Thank you.
Thank you.
ଆସିବ ଟି? ଆସିବ, ନବ ନା ନାଇଁ? ନା, ତମ ନେବାକୁ ଜମା ଇଚ୍ଛା ନାହିଁ ଯେ ବାଟ ସେପଟେ ପଡ଼ିଛି କ'ଣ?
ଆପଣ କହିବେ।
ଆମେ ଏତେ କଥା କହିଲା ପରେ ବି ଆପଣ କହିବେ? କ'ଣ କହିବି ଆଉ? ମୁଁ କ'ଣ କହିଲି? ମୁଁ କ'ଣ କମେଣ୍ଟ ଦେଲି?
ତ କହିବ ମାଟି ଘୋଡ଼ା କହିବ, ଯା ମାଟି ଘୋଡ଼ା ବାହାରେ ଅଛି, ସେ ନେଇ ପଳେଇବ।
ଆଉ ଟିକେ ନର୍ଭସନେସ୍।
ମାଟି ଘୋଡ଼ାଟା ନେଇକି ଯିବ କି? କ'ଣ ତମ ନେଇକି ଯିବାକୁ ଏଠିକି ଆସିଥିଲ?
କାର୍ଡ଼।
ଆଉ ତାହେଲେ ମୁଁ କ'ଣ କହିବି? ମୁଁ କହିଲି ଯାହା, ମନ ଥାନା ଯାହା କହିଲେ, ସିକୁନି ଭାଇନା କହିଲେ, ତଥାପି ତମେ ବୁଝିପାରିଲନି ବୋକି। ଆସ।
Thank you sir.
ମୁଁ ବି ନମିତା ଅଗ୍ରୱାଲ ହେବି।
ଶତାବ୍ଦୀ, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କେଡ଼େ ବଡ଼ ସ୍ମାଇଲ୍, କେଡ଼େ ଖୁସି ବର୍ତ୍ତମାନ ଆପଣ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଘରେ ଜଣେଇଲେ?
ହଁ।
କ'ଣ ସବୁ କହିଲେ ସମସ୍ତେ?
ଘରେ ଖୁସି ହେଲେ ତ ଏମିତି।
କ'ଣ ଲାଗୁଛି, ଯୋଉ ଡ୍ରିମ୍ ସ୍ୱପ୍ନ ଆପଣ ଜୀବନରେ ଦେଖିଛନ୍ତି ସଙ୍ଗୀତକୁ ନେଇକି, ଗୋଟିଏ ପାହାଚ ଚଢ଼ିଲା ଭଳିଆ ଲାଗିଲା?
ନିଶ୍ଚିନ୍ତ ଲାଗିବ। ମୁଁ କହି ଯାଇଥିଲି କି ମୁଁ ବହୁତ ନର୍ଭସ୍ ବି ଥିଲି, ଅନ୍ ଷ୍ଟେଜ୍ ବି ବହୁତ ନର୍ଭସ୍ ହେଇଯାଇଥିଲି। ଫିର୍ ବି ଜଜେସ୍ ମାନଙ୍କର କମେଣ୍ଟ ବହୁତ ବି ହୋପଫୁଲ୍ ଥିଲା, ସେଥିଲାଗି ଚେଷ୍ଟା କରିବି, ମୁଁ ମୋ ତରଫରୁ ବହୁତ ଚେଷ୍ଟା କରିବି ତଥାପି।
ଅବଶ୍ୟ ବାରମ୍ବାର ବାରମ୍ବାର ମଞ୍ଚକୁ ଆସିଲେ ସେ ଭୟଟା ଚାଲିଯିବ ଧୀରେ ଧୀରେ, ନାଇଁ?
ଆଜ୍ଞା, ନିଶ୍ଚିନ୍ତ।
ଠିକ ଅଛି, ଆମେ ଚାହିଁବୁ ସେଇ ଭୟ କାଢି ଦେଇକରି ମେଗା ଅଡିସନରେ ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ପ୍ରସ୍ତୁତ ହେଇକି ଆସନ୍ତୁ, ଆମ ଜଜେସକୁ ଇମ୍ପ୍ରେସ କରନ୍ତୁ, ଷ୍ଟୁଡିଓ ରାଉଣ୍ଡ ପାଇଁ ଟିକେଟ୍ ନେଇକି ଯାଆନ୍ତୁ ସେଇ ମେଗା ଅଡିସନରେ।
ଆଜ୍ଞା।
ମେଗା ଅଡିସନ ପାଇଁ ଅଲ୍ the best. ଆଉ ଇଏ ଆଜି ଯେ ଟିକେଟ୍ ପାଇଯାଇଛନ୍ତି, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
Thank you, thank you so much.
Thank you so much. God bless you.
Thank you sir.
Audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ମୁଁ ବି ନମିତା।
ରେଶମା।
ଆଜ୍ଞା ସାର୍।
କ'ଣ କରୁଛ ତମେ?
ପାଠ ପଢୁଛି।
କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
କ'ଣ ଗୀତ ଗାଇବ?
କୁନି ଠାକୁର ମୋ କୁନି ଠାକୁର।
ଦେଖିବା।
କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତିନି ଘୋଡ଼ାନି ତୋ ବଇଁଶୀ ବଜେଇ ଦେ କାନି ମୋର, କୁନି ଠାକୁର ମୋ କୁନି ଠାକୁର।
ଓକେ ରେଶମା, ତମେ ରେସ୍କୁ ଆସିଛ ଯେ, କିନ୍ତୁ ରେସ୍ରେ ଯେମିତି ଦୌଡ଼ିବା କଥା ସେମିତି ଦୌଡ଼ିବାର ଅଭ୍ୟାସ ତମେ କରିନ। ମାନେ ସଙ୍ଗୀତର ଗୋଟେ ସ୍କେଲ୍ ଅଛି, ସଙ୍ଗୀତର ସେ ସ୍କେଲ୍ଟା ଆଗ ତ ସ୍କେଲ୍, ତାପରେ ପଛରେ ଯାଇକି ସ୍ୱର, ଶ୍ରୁତି, ବହୁତ କଥା, ଆଉ ଗୀତର ଭାଷାର କଥା, ବହୁତ କଥା ଅଛି। କିନ୍ତୁ ଆଗ ତ ସ୍କେଲ୍ଟା ପକଡ଼କୁ ଆସିବା ଦରକାର, ସ୍କେଲ୍ଟା ତ ବ୍ରେନ୍କୁ ଆସିବା ଦରକାର। ତ ସ୍କେଲ୍ ଜ୍ଞାନଟା ତମକୁ ବଢ଼େଇବାକୁ ପଡ଼ିବ।
ସାର୍, ମୋତେ ଟିକେ ଥଣ୍ଡା ହେଇଥିଲା, ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ।
ଥଣ୍ଡା ମୁଣ୍ଡ ବିନ୍ଧୁଛି, ସ୍କେଲ୍ଟା ଧରି ହେବନି। ନାଇଁ, ମୁଣ୍ଡ ବିନ୍ଧିଲେ ବି ସ୍କେଲ୍ ଧରି ହୁଏନି। କିନ୍ତୁ ନେକ୍ସଟ ଟାଇମ୍ ତମେ ଆସିବ, ହେଲା, ପୁରା ମୁଣ୍ଡ ବିନ୍ଧା ଫୁଣ୍ଡ ବିନ୍ଧା ସବୁ ଛାଡ଼ିଦେବ, ଦେହକୁ ସୁସ୍ଥ ରଖିବ, ଆସିବ, ସ୍କେଲ୍କୁ ପକଡ଼ କରିବ, ଆମଠୁ ଟିକେଟ୍ ନେଇକି ଯିବ। ଏଥର ଟିକେ ରେସ୍ରେ କମିଗଲ, ଅଲଗା ଲୋକମାନେ ଆଗେଇ ଗଲେ, ତମେ ଟିକେ ପଛରେ ରହିଯାଇଛ। ପୁଣି next time. Okay, thank you.
ଆଜ୍ଞା ସାର୍। ମୁଁ ବି ନମିତା ଅଗ୍ରୱାଲ ହେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।